ଶାସ୍ତ୍ର ଅନୁସାରେ କେଉଁ ସମୟରେ ସ୍ନାନ କରିବା ହୋଇଥାଏ ପାପ? ଶାସ୍ତ୍ର ଅନୁସାରେ ବହୁତ ନିୟମ ରହିଛି, ଯାହା ମଣିଷ ଜାଣିନଥାଏ କିମ୍ବା ଜାଣିଥିଲେ ମଧ୍ୟ ପାଳନ କରିନଥାଏ। ଏମିତି ଅନେକ କାମ ଅଛି ଯାହାକୁ ଆମକୁ ଠିକ୍ ଭଳି ଲାଗୁଥାଏ, କିନ୍ତୁ ସତ କ'ଣ ଆମେ ଜାଣିନଥାଉ। ଯେଉଁ କାମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥାଉ, ସେଇ କାମ ହିଁ କରିବା ଉଚିତ। ଅଜାଣତରେ କିମ୍ବା ଜାଣିଶୁଣି ଭୁଲ କାମ କଲେ ମଣିଷ ଜୀବନରେ ଅନେକ ବାଧାବିଘ୍ନ ଦେଖା ଦେଇଥାଏ। ମଣିଷକୁ ବେଳେବେଳେ ଅନେକ ସଙ୍କଟ ଦେଇ ଗତି କରିବାକୁ ପଡ଼ିଥାଏ। ଗୁରୁଜନଙ୍କ କହିବା ଅନୁଯାୟୀ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ଘରେ ସୁଖ ଶାନ୍ତି ବଜାୟ ରହେ। ପ୍ରାଚୀନ କାଳରେ ମଣିଷ ହସଖୁସିରେ ମଧ୍ୟ ରହୁଥିଲେ, କିନ୍ତୁ ଆଜି ପୁରା ଓଲଟା ଘଟଣା ଦେଖିବାକୁ ମିଳୁଛି। ଘରେ ଯଦି ଚାରିଜଣ ସଦସ୍ୟ ଅଛନ୍ତି ଆଉ ଚାରିଜଣ ଯାକ ଆୟ କରୁଛନ୍ତି, ତାହେଲେ ମଧ୍ୟ ଘରେ କିଛି ନା କିଛି ଆର୍ଥିକ ସମସ୍ୟା ରହିଥାଏ। ଘର ଠିକ୍ ଭାବେ ଚାଲିନଥାଏ, ଯାହାଫଳରେ ମଣିଷ ଅଶାନ୍ତିରେ ଜୀବନ କାଟିଥାଏ। ହିନ୍ଦୁ ଧର୍ମ ଅନୁସାରେ ମଣିଷର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଜିନିଷର ବା କାର୍ଯ୍ୟକଳାପର କିଛି ନା କିଛି ମହତ୍ତ୍ୱ ରହିଛି, ଯାହାକୁ ନେଇ ପ୍ରାଚୀନ କାଳରେ କିଛି ନିୟମ ମଧ୍ୟ ତିଆରି କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ନାନ କେତେ ପ୍ରକାରର ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ସ୍ନାନ ଚାରି ପ୍ରକାରର। ନମ୍ବର 1, ମୁନି ସ୍ନାନ। ଏହି ସ୍ନାନ ଭୋର 4ଟାରୁ 5ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଘରେ ସବୁବେଳେ ସୁଖ ସମୃଦ୍ଧି ରହିଥାଏ। ନମ୍ବର 2, ଦେବ ସ୍ନାନ। ଏହି ସ୍ନାନ ସକାଳ 5ଟାରୁ 6ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଘରର ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 3, ମାନବ ସ୍ନାନ। ଏହି ସ୍ନାନ ସକାଳ 6ଟାରୁ 8ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଆଂଶିକ ଫଳ ମିଳେ, ଆର୍ଥିକ ସମସ୍ୟା ଏତେଟା ଦେଖାଦେଇନଥାଏ କିମ୍ବା ସ୍ୱଚ୍ଛଳ ମଧ୍ୟ ହୋଇନଥାଏ। ନମ୍ବର 4, ରାକ୍ଷସୀ ସ୍ନାନ। ସକାଳ 8ଟା ପରେ ଯେଉଁ ସ୍ନାନ କରାଯାଏ ତାକୁ ରାକ୍ଷସୀ ସ୍ନାନ କୁହାଯାଏ। ଏହି ସମୟରେ ସ୍ନାନ କଲେ ଧୀରେ ଧୀରେ ସବୁକିଛି ନଷ୍ଟ ହୋଇଯାଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ଯେ ସ୍ନାନ କେତେ ପ୍ରକାରର ଏବଂ କେଉଁ ସମୟରେ ସ୍ନାନ କଲେ କ'ଣ ହୋଇଥାଏ। ତେଣୁ ଏହି ଚାରୋଟି ସ୍ନାନ ମଧ୍ୟରୁ ଚତୁର୍ଥ ସ୍ନାନ ରାକ୍ଷସୀ ସ୍ନାନ। ଏହି ସମୟରେ ସ୍ନାନ କରିବା ଦ୍ୱାରା ମଣିଷକୁ ଅଧିକ ପାପ ହୋଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥିବ। ପସନ୍ଦ ହୋଇଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ ଏହିଭଳି ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।